ପହଞ୍ଚିଥିଲା ଝମ୍ପୁରା ବ୍ଲକର ଅସନପାଟ ପଞ୍ଚାୟତର ଧାତିକା ଗ୍ରାମଠାରେ। ଏଠାରେ ଦେଖିଲା ଯେ ଏଇ ନିଶିକାନ୍ତ ନାୟକ ଏବଂ ପଦ୍ମିନୀ ନାୟକ ଯେଉଁ ଦୁଇ ଜଣ ରହିଛନ୍ତି ବୃଦ୍ଧ ବୃଦ୍ଧା, ସେ ସରକାରୀ ଯୋଜନାରୁ ବାଦ ପଡ଼ିଯାଇଛନ୍ତି। ସରକାରଙ୍କ ତ ରହିଛି ଅନେକ ଯୋଜନା, କିନ୍ତୁ ସେଇ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟି ଯାଇଥିବାର ଆଜି ଏଇ ଧାତିକା ଗ୍ରାମରେ ଦେଖିବାକୁ ମିଳିଛି। ଚାଲନ୍ତୁ ପଚାରି ବୁଝିବା ଯେ କ'ଣ ସବୁ ତାଙ୍କ ପାଖରେ ପହଞ୍ଚି ପାରିନି, ଯେ ସରକାର ଯୋଜନା କ'ଣ ପାଇଁ ବାଟମାରଣା ହେଇ ରହିଛି ଏଇ ନିଶିକାନ୍ତ ନାୟକଙ୍କ ପାଇଁ। ଚାଲନ୍ତୁ ପଚାରି ବୁଝି।
ଆମ ନାଁ ପଦ୍ମିନୀ। ଆଉ ଘର ନାହିଁ, ତେଲ ନାହିଁ, ଲୁଣ ନାହିଁ। ଯେଠି ପକାଲି ମୁଇଁ ମୂଲ ଦୁଃଖ କରି କରି କେହି ଘାଟ ଘେନି ନେଇ। ଆମେ ନାହିଁ ପାଇକି ଚାଉଳ, ଆମେ ଏତେ ଭୋକିଲା, ଆମେ ଚାଉଳ ପାଇକି ନାହିଁ। ଧନୀ ଧନୀ ଗାଁ ପାଉଛନ୍ତି, ଆମେ ଏତେ ଗରିବ ଯେ ଆମକୁ ଦେଇକି ନାହିଁ।
ନିଶିକାନ୍ତ ନାୟକ ଆଜ୍ଞା କହୁଛନ୍ତି କିଛି ଆମକୁ ଯାହା ଭତ୍ତା ଟିକେ ମିଳୁଛି ସେତିକି, ଆଉ କିଛି ମିଳିକି ନାହିଁ। ଆଉ ଭତ୍ତା ରାସନକାର୍ଡ ବି ମିଳିନାହିଁ, କିଛି ମିଳିନାହିଁ, ଚାଉଳ କାର୍ଡ଼ ବି ନାହିଁ। ଏସା କେମିତି ଚଳିବୁ ଆମେ, ବଞ୍ଚିମୁ?
ସରକାରୀ ଘର ସାହାଯ୍ୟ ପାଇଛନ୍ତି?
ସରକାରୀ ଘର ବି ସାହାଯ୍ୟ ନାଇଁ ଆଜ୍ଞା, ମିଳିନାହିଁ, ସିଏ ବି ମିଳିନାହିଁ।
କୌଣସି ଅଧିକାରୀମାନଙ୍କୁ ଜଣେଇଛ? ସରକାରୀ ଅଧିକାରୀମାନଙ୍କୁ ଜଣେଇଛ?
ଜଣେଇଥିଲୁ ଆଜ୍ଞା ଆମେ।
କହିଲେ?
ସେମାନେ ତ କାଇଁ ଯେତେ କିଛି ଘାଟ ଶୁଣି ନାହିଁ। ଆଉ ଯେବେ ଯେତେ ପକାଲି ଶୁଣି ନାହିଁ ସେମାନେ। କେଣିକି କେନେ ଭତ୍ତା ମାଗୁଛନ୍ତି, ପଇସା ମାଗୁଛନ୍ତି। ଏଥର ପାଞ୍ଚ ଥର ପକାଲି ଆଜ୍ଞା, କିଛି ହେଇପାରିଲା ନାହିଁ। 3 ବର୍ଷ ପକାଲିନି ଆଜ୍ଞା, ଆଉ କେମିତି ଚଳିମୁ ଆମେ?